କୁହାଯାଏ, ବିବାହ ଏକ ପବିତ୍ର ବନ୍ଧନ। ଯିଏ ଯାହାକୁ ଥରେ ବାହା ହୁଏ, ସେ ତାର ସାତ ଜନ୍ମ ଯାଏଁ ହୋଇଯାଏ। କିନ୍ତୁ ବିଭିନ୍ନ ସମୟରେ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ପାଇବା ପରେ ଉଭୟ ଏହି ବନ୍ଧନରୁ ମୁକ୍ତ ହେବାକୁ ଚାହାନ୍ତି, ଯାହାକୁ ଆମେ ଡିଭୋର୍ସ କହିଥାଉ। ତେବେ ଆପଣ ରେମଣ୍ଡ ଗ୍ରୁପର ଅଧ୍ୟକ୍ଷ ଗୌତମ ସିଙ୍ଘାନିଆଙ୍କୁ ଜାଣିଥିବେ। ଦେଶର ଅନ୍ୟତମ ଧନୀ ମଧ୍ୟରେ ସେ ଗଣାଯାଆନ୍ତି। ତାଙ୍କର ବିଳାସପୂର୍ଣ୍ଣ ଜୀବନକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କିନ୍ତୁ ଏବେ ସେ କିଛି ଅଲଗା କଥାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଶୁଣିବାକୁ ମିଳୁଛି, ଗୌତମ ତାଙ୍କ ପତ୍ନୀ ନୱାଜ ମୋଦି ସିଙ୍ଘାନିଆଙ୍କଠାରୁ ଛାଡ଼ପତ୍ର ନେବେ। କିନ୍ତୁ ଛାଡ଼ପତ୍ର ମାମଲାରେ ସମାଧାନ ପାଇଁ କିଛି ଦାବି କରିଛନ୍ତି ନୱାଜ ମୋଦି। ଯଦି ଏକଥା ସତ ହୋଇଥାଏ, ତେବେ ଏହି ଛାଡ଼ପତ୍ର ଭାରତର ସବୁଠାରୁ ମହଙ୍ଗା ଛାଡ଼ପତ୍ର ହେବ। ଏକ ରିପୋର୍ଟ ଅନୁଯାୟୀ, ନୱାଜ ମୋଦି ଗୌତମଙ୍କ ପରିବାରଠାରୁ ଅଲଗା ହେବା ପାଇଁ ତାଙ୍କ ସମ୍ପତ୍ତିର 75% ଅଂଶ ଦାବି କରିଛନ୍ତି। ଆଉ ଏହା ସହିତ ନୱାଜ କହିଛନ୍ତି କି ନିଜ ପାଇଁ ଏବଂ ତାଙ୍କ ଦୁଇ ଝିଅ ନିହାରିକା ଏବଂ ନିଶାଙ୍କ ପାଇଁ ସେ ଦାବି କରିଛନ୍ତି। କୁହାଯାଉଛି ଯେ ଗୌତମ ସିଙ୍ଘାନିଆ ମଧ୍ୟ ଏହି ଦାବିରେ ବହୁ ପରିମାଣରେ ରାଜି ହୋଇଛନ୍ତି। ତେବେ ଗୌତମ ସିଙ୍ଘାନିଆ ଭାରତର ସବୁଠାରୁ ପୁରୁଣା ଉଦ୍ୟୋଗପତିଙ୍କ ପରିବାରରୁ ଆସିଛନ୍ତି। ମୁକେଶ ଅମ୍ବାନୀଙ୍କ ପରେ ମୁମ୍ବାଇରେ ତାଙ୍କର ଦ୍ୱିତୀୟ ମହଙ୍ଗା ଏବଂ ଲକ୍ଜୁରୀ ଘର ରହିଛି। ଗୌତମ ସିଙ୍ଘାନିଆ ତାଙ୍କ ଲକ୍ଜୁରୀ ଲାଇଫଷ୍ଟାଇଲ ପାଇଁ ବେଶ୍ ଜଣାଶୁଣା। ତାଙ୍କର ମୋଟ ସମ୍ପତ୍ତି ହେଉଛି 1.4 ବିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୂଲ୍ୟରେ ଏହା ପ୍ରାୟ 11,000 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।